ରୋଗମୁକ୍ତ ହୁଏ, ଅନ୍ଧକୁ ଚକ୍ଷୁଦାନ ହୁଏ, ଅପୁତ୍ରିକ ପୁତ୍ରାପ୍ତ ହୁଏ, ଉଷୁନା ଦାନ ଗଜା ହୁଏ, ଶୁଖିଲା କାଠ କଞ୍ଚା ହୁଏ। ଋଷିମୁଦ୍ରେ ତୁଣ୍ଡାଇ କୁଣ୍ଡାଳି ଶରଣାର୍ଥ ହେଲା, ଶରଣାର୍ଥ ହେଲା, ଶରଣାର୍ଥ ହେଲା, ଆସିଲା କଳା ପାହାଡ଼ ଭାଙ୍ଗି। ଋଷିମୁଦ୍ରେ ତମେ କଣ ଆସିଲ?
ମଣିଆ ସେବା କରିବାକୁ।
ମଣିଆ କଣ ସେବା କରିବ?
ଅସଲ ସେବା କରିବ।
ମଣିଆ ଉପର କଠୋର କଠୋର। ଋଷିମୁଦ୍ରେ ତମେ କଣ ଆସିଲ?
ହଁ। ମଣିଆ ସେବା କରିବାକୁ।
ମଣିଆ କଣ ସେବା କରିବ?
ଅସଲ ସେବା କରିବ।
ମଣିଆ ଉପର ଯୋଉ ବୁଲିବା ଆସିବ। ଋଷିମୁଦ୍ରେ ଗୁଡ଼ି ବସା ସରିଲା।
ହଁ। ହଁ।
ପାଇଲ।
ହଁ, ଆସିଲା କଳା ପାହାଡ଼।
ଋଷିମୁଦ୍ରେ କଣ ଆସିଲ?
ହଁ। ମଣିଆ ସେବା କରିବାକୁ।
ମଣିଆ କଣ ସେବା କରିବ?
ଅସଲ ସେବା କରିବ।
ମଣିଆ ଉପର ଯୋଉ ଗଡ଼ିବ।
ହେ, ଗୋଟେ ଗୋଟେ କରିବ ହେ।
ଋଷିମୁଦ୍ରେ କହିଲ।
ହଁ। ହଁ।
ପାଇଲ।
ହଁ, ଆସିଲା କଳା ପାହାଡ଼ ଭାଙ୍ଗିଲା ପାହାଡ଼ ଶ୍ରୀ ଶ୍ରୀ ଶିବକାଳୀ।
ହେଲେ ଦେବେନ୍ଦ୍ର।
ଯଥା।
ସେବା
ଯଥା।
ସେବା କଲେ କି ଫଳ ହୁଏ?
ଯଥା।
ଖଣ୍ଡିଆ ଘାଉ ଦାନ ହୁଏ।
ଯଥା।
ରୋଗୀ ରୋଗମୁକ୍ତ ହୁଏ।
ଯଥା।
ଅନ୍ଧକୁ ଚକ୍ଷୁଦାନ ହୁଏ।
ଯଥା।
ଅପୁତ୍ରିକ ପୁତ୍ରାପ୍ତ ହୁଏ।
ଯଥା।
ସୁନା ଧାନ ଗଜା ହୁଏ।
ଯଥା।
ଶୁଖିଲା କାଠ କଞ୍ଚା ହୁଏ।
ଯଥା।
ଋଷିମୁଦ୍ରେ କଣ ଆସିଲ?
ହେ। ମଣିଆ ସେବା କରିବାକୁ।
କଣ ସେବା କରିବ?
ଅସଲ ସେବା କରିବ।
ମଣିଆ ଉପରେ ଦୁଇଟି ଗଡ଼ିବ।
ଦଶ ଛାତିରୁ।
ଭଳିଆ ଉପରେ ତମକୁ ଫାଶୀ ଦିଆଯିବ।